ଏବେ ବି ବଞ୍ଚିଛି ମାନବିକତା। ଟଙ୍କା ଭରି ବ୍ୟାଗ୍ ଫେରାଇ ମାନବିକତା ଦେଖେଇଲେ ଆଦିତ୍ୟ ଭାଇ ଏବଂ ସେ ଜଣେ ପେଶାରେ ଅଟୋ ଚାଳକ। ବ୍ୟାଗଟି ଜଣକ ବ୍ୟକ୍ତି ଜଣକ ଯେତେବେଳେ ବ୍ୟାଗଟି ଅଟୋରେ ଛାଡ଼ି ଦେଇଥିଲେ, ସେ ଥାନାରେ ଆସି ଚନ୍ଦନପୁରରେ ମଧ୍ୟ ଅଭିଯୋଗ କରିଥିଲେ କି ମୋ ବ୍ୟାଗଟି ହଜିଯାଇଛି, କାରଣ ତା ଭିତରେ ତାଙ୍କର ଜୀବନ ନାଟିକା ଥିଲା। ଦଶମରୁ ଯେ ଆଜି ପର୍ଯ୍ୟନ୍ତ ହେଲାଣି ଯେତକ ଥିଲା ସାର୍ଟିଫିକେଟ୍ ସବୁ ତା ଭିତରେ ହିଁ ଥିଲା। ଯଦି ସେ ବ୍ୟାଗଟି ହଜିଥାନ୍ତା, ତାଙ୍କ ଚାକିରି ହିଁ ବୋଧେ ପଳେଇଥାନ୍ତା। ନୂଆ ନୂଆ ଚାକିରି କରି ଆସିଥିଲେ ସେ ଯୁବକ ଜଣକ। ଯେତେବେଳେ ପୁରୀ ସହରକୁ ଆସିଥିଲେ ପୁରୀ ବୁଲିବା ପାଇଁ, ସେତେବେଳେ ବ୍ୟାଗଟି ହଜିଯାଇଥିଲା ଏବଂ ବ୍ୟାଗଟି ଏମିତି ଜଣକ ବ୍ୟକ୍ତିଙ୍କ ହାତରେ ପଡ଼ିଥିଲା କି କାରଣ ସିଏ ଆଜି ସମସ୍ତଙ୍କ ପାଖକୁ ଉଦାହରଣ ହେଇପାରିଛନ୍ତି। ଟଙ୍କା ଭରି ବ୍ୟାଗକୁ ଲୋଭ ନ କରି ସିଧାସଳଖ ଆଣିକି ଯେତେବେଳେ ଡକୁମେଣ୍ଟରୁ ମଧ୍ୟ ତାଙ୍କ ଫୋନ୍ ନମ୍ବର ଆଣିଥିଲେ ଆଉ ସେ ବ୍ୟକ୍ତିଙ୍କୁ ମଧ୍ୟ ଫୋନ୍ କରିଥିଲେ ଏବଂ ବ୍ୟାଗ୍ ଆଣି ମଧ୍ୟ ଫେରେଇଥିଲେ। ଏଭଳି ମାନବିକତା ଦେଖେଇଥିବା ବ୍ୟକ୍ତିଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଆଜ୍ଞା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ମୋର ବହୁତ ଧନ୍ୟବାଦ।
ଆପଣ ଏଭଳି ମାନବିକତା ଦେଖେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କ'ଣ କହିବେ, କେମିତି ଆପଣଙ୍କ କିଛି ଲୋଭ ଶକ୍ତି ଆସିଲାନି ଆପଣ?
ନା ଆଜ୍ଞା, ପିଲାର ଜୀବନ ନାଟିକା, ପଇସାଟା ବଡ଼ ଜିନିଷ ନୁହଁ। ପଇସା ଗଧ କମଉଛି, କିଏ ନ କମଉଛି ପଇସା, କିନ୍ତୁ ପିଲାର ଜୀବନ ନାଟିକା ସାଙ୍ଗରେ ମୁଁ ଖେଳିବାକୁ ଚାହିଁଲିନି। ମୁଁ ତାଙ୍କର ଡକୁମେଣ୍ଟରୁ ଫୋନ୍ ନମ୍ବର ଆଣି ତାକୁ ଫୋନ୍ କଲି। ଫୋନ୍ କରିବା ପରେ ସେ କହିଲେ ମୁଁ ଚନ୍ଦନପୁର ଥାନାରେ ଅଛି ଏବଂ ଚନ୍ଦନପୁର ଥାନାରେ ମୁଁ ଯାଇ ପହଞ୍ଚିଲି। ପହଞ୍ଚିକି ତାକୁ ବ୍ୟାଗ୍ ହ୍ୟାଣ୍ଡ ଓଭର କଲି।
କେତେ ବର୍ଷ ହେଲାଣି ଆପଣ ଅଟୋ ଚଲାଉଛନ୍ତି?
ମୁଁ ଅଟୋ ଚଲେଇବା ବର୍ତ୍ତମାନ 10 ବର୍ଷ 12 ବର୍ଷ ହେବ। ମୁଁ ଆଗରୁ ଠିକ୍ ଡିଫେନ୍ସରେ ଥିଲି। ଡିଫେନ୍ସ ରିଟାୟାର ସାରିଲା ପରେ ମୁଁ ବର୍ତ୍ତମାନ ଆସିକି ଅଟୋ ଚଲାଉଛି। ନିଜର ବ୍ୟକ୍ତିଗତ ହିସାବରେ ମୁଁ ଅଟୋ ଚଲାଉଛି।
ଆପଣ ଏତେ ଏତେ ପଇସା ଭରି ବ୍ୟାଗ୍ ଦେଖିଲେ ଆପଣ ମନରେ ଲୋଭ ଶକ୍ତି ଆସିଲା?
ନାଇଁ ଆଜ୍ଞା, ମୋର ସେ ଲୋଭ ଶକ୍ତି ନାହିଁ। କାହିଁକି କାହାର ପଇସା, କାହାର ମୁଁ ଆଜି ତାଙ୍କର ପଇସା ନେଇକି ମୋର ପଇସା କିଏ ନେଇକି ପଳାଇବ? ତେଣୁ ମୁଁ ସେ ବାବଦରେ ସେ ପଇସା ଉପରେ ମୋର ଇଣ୍ଟରେଷ୍ଟ ନାହିଁ। ମୋର ତାଙ୍କୁ ଜିନିଷ ହ୍ୟାଣ୍ଡ ଓଭର କରିଦେଲେ ମୁଁ ଭାରି ଖୁସି ହେଲି।
ଆପଣ ଖୁସିରେ ମଧ୍ୟ ଆଖିରେ ଆପଣ ଲୁହ ଚଳଚଳ ହେଇଛି, କ'ଣ କହିବେ? ମାନେ ଏତେ ମାନବିକତା ଦେଖେଇକି ପ୍ରକୃତ ମଣିଷ ଆଜି ଖୋଜି ପାଇଲେ?
ମୁଁ ପ୍ରକୃତ ପିଲା ମାନେ କ'ଣ କହିବି ମୁଁ ବି ଭାବିପାରୁନି, କେଉଁ ଜିନିଷଟା କହିବି ମୁଁ ଭାବିପାରୁନି। କିନ୍ତୁ ଏତିକି ଜାଣୁଛି ଯେ ଜୀବନ ନାଟିକା ସାଙ୍ଗରେ ମୁଁ କାହାର ଖେଳିବାକୁ ଚାହୁଁନି। କାଲି ମୋର ବି ଅଛି, ମୋର ବି ପିଲା ଛୁଆ ଅଛି, ମୋ ଛୁଆ ଉପରେ କିଏ ଜୀବନ ନାଟିକା ସେଇଭଳିଆ ହେଇପାରେ। ତେଣୁ ମୁଁ ଚାହିଁଲେ ମୋର ମାନବିକତା ଦୃଷ୍ଟିରୁ ମୁଁ ଆଣିକି ତାକୁ
ଆଜ୍ଞା, ବ୍ୟାଗ୍ ଜଣକ ଯେଉଁ ପୁରୀ ବୁଲିବା ପାଇଁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେତେ ନୂଆ ନୂଆ ଚାକିରି କରିଛନ୍ତି ସେଇ ପଇସାରେ ମହାପ୍ରଭୁଙ୍କ ପାଇଁ ଟିକେ ଭୋଗ ଲଗେଇବେ। କିନ୍ତୁ ଦେଖିଲା ବେଳକୁ ଠିକ୍ ବେଳକୁ ତାଙ୍କ ହାତରୁ ବ୍ୟାଗ୍ଟି ହିଁ ନଥିଲା। ଯେତେବେଳେ ସେ ଥାନାରେ ଅଭିଯୋଗ କରିଥିଲେ, ଥାନାରେ ଅଭିଯୋଗ ପରେ ପରେ ହିଁ ତାଙ୍କ ପାଖକୁ କଲ୍ ଯାଇଥିଲା କି ଯେ ତୁମ ବ୍ୟାଗ୍ ମୋ ପାଖରେ ଅଛି ଏବଂ ଆପଣ ଆସି ନେଇଯାଆନ୍ତୁ। ଆଜ୍ଞା, କ'ଣ କହିବେ, କେତେ ଖୁସି ହେଲେ ଆପଣ ବ୍ୟାଗ୍ ପାଇଲେ? ପ୍ରଥମ ଚାକିରି, ପ୍ରଥମ ଦରମା।
ମୁଁ ପ୍ରଥମେ ତ ହଠାତ୍ ଦେଖିଲି ପାଇଲିନି ବେଳେ ବହୁତ ମୋ ଜୀବନଟା ପୁରା ମାନେ ସରିଗଲା ଭଳିଆ ଲାଗିଲା। ତାପରେ
ଆପଣଙ୍କ ନାଁଟା ଟିକେ କହିଲେ।
ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର ମୁର୍ମୁ, ଘର ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆପଣ ବୁଲିବାକୁ ଆସିଥିଲେ?
ମୟୂରଭଞ୍ଜରୁ ବୁଲିବାକୁ ଆସିଥିଲି ଆଉ ମୋର ଏପଟେ ଚାକିରି ରିସେଣ୍ଟଲି ଜଏନ୍ କଲି। ଯେତେବେଳେ ଏଇଟା ମାନେ ଖୋଜିଲୁ ପାଇଲୁନି, ତ ଆମେ ବହୁତ ବିଫଳ ହେଇଗଲୁ। ମୋ ମାଉସୀ ବି ଥିଲେ, ସେ କହିଲେ କ'ଣ କରିବା କ'ଣ କରିବା। ତ ଏଠି ପାଖରେ ଥାନାଟା ଥିଲା, ଥାନାରେ ଆମେ ରିଟର୍ନ ଆପ୍ଲିକେସନ୍ ଦେଲୁ। ତାପରେ ସେମାନେ ଟ୍ରାକ୍ କରିବାକୁ ଗଲେ। କିନ୍ତୁ ସେତେବେଳେ ଯେତେବେଳେ ଯାଇଥିଲେ ସେତେବେଳେ ହିଁ ସେ ଭାଇନା ଜଣକ କଲ୍ କଲେ ଯେ ଆଉ ଆଜ୍ଞା ଆମେ ପାଇଯାଇଛୁ, ଆମେ ଆପଣ ସେଠି ଥାନ୍ତୁ, ଆମେ ଫେରେଇ ଦେବୁ। ତାପରେ ସେଇ କଲ୍ଟା ଶୁଣିଲା ପରେ ମାନେ ଇନଷ୍ଟାଣ୍ଟ ମାନେ ଦୁଃଖରୁ ମାନେ ମୁଡ଼ଟା ଚେଞ୍ଜ ହେଇଗଲା। ଆଉ ଯାହା ହଉ ଏବେ ବି ବିଶ୍ୱାସ ହେଇଗଲା ଯେ ଏବେ ବି ଠାକୁର ଅଛନ୍ତି, ମାନବିକତା ଏବେ ବି ଅଛି ଆଉ ଏମିତି ରହିଥିବ।
ପ୍ରକୃତ କଥା ଇଏ ଗୋଟେ, ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଥିଲେ, ଇଏ ଆପଣଙ୍କ ପାଖରେ ମହାପ୍ରଭୁ ହେଇକି ଠିଆ ହେଇଗଲେନି ତ?
ହଁ, ସେଇଟା ତ ମହାପ୍ରଭୁ ହିଁ ଜାଣନ୍ତି। ମୋ ସାମ୍ନାରେ ତ ଇଏ ହିଁ ଏବେ ମହାପ୍ରଭୁ। କାହିଁକି ଏତେ ବଡ଼ କାମ ଆଉ ଯିଏ ହେଲେ ମାନେ ନେଇପାରନ୍ତି କି କ'ଣ କରିପାରନ୍ତି, କିନ୍ତୁ ତାଙ୍କର ବିଶାଳ ବଡ଼ ହୃଦୟ, ତାଙ୍କ ଭଳିଆ ଆମେ ଶିଖିବା ଦରକାର। ଆଉ ସେ ଭଲ ଲୋକ, ଏମିତି ହିଁ ଫେରିବା ଦରକାର। ଆଉ କ'ଣ
ଆପଣ ଯେମିତି ଶୁଣୁଥିଲେ କି ଆଦିତ୍ୟ ଭାଇ, ଯେ ଅଟୋ ଆଦିତ୍ୟ ଭାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏମିତି ସମସ୍ତଙ୍କର ମାନବିକତା ଦେଖେଇବା ନିହାତି ଜରୁରୀ। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 18।